ଇଏ ନୂଆଖାଇ ସରୁ ସରୁ 7 ଦିନ ଭିତରେ କାମ ଆରମ୍ଭ ହେବ।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ହଜାର ହଜାର ସଂଖ୍ୟାରେ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତୁ ଦେଖିବା ଆଜି ଗୁରୁବାର ମୁଖ୍ୟ ଖବର। ନିଜ ଅଞ୍ଚଳର ଅସୁବିଧା ଜଣାଇବା ପାଇଁ ମ୍ୟୁନିସିପାଲିଟି ଅଫିସ ପହଞ୍ଚିଲେ ୱାର୍ଡ ନମ୍ବର 1 ଶାନ୍ତିନଗରବାସୀ। ମ୍ୟୁନିସିପାଲିଟି ଅଫିସ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଡନସେନାଙ୍କ ସହ ଦେଖା କରି ନିଜ ଅଞ୍ଚଳରେ ହେଉଥିବା ଅସୁବିଧାର ସ୍ଥାୟୀ ସମାଧାନ ପାଇଁ ଗୁହାରି କରିଛନ୍ତି। ଶାନ୍ତିନଗରବାସୀ କହିଛନ୍ତି ଯେ ଅଞ୍ଚଳବାସୀ ସାରା ନିର୍ଭର ଥିବା ରାସ୍ତାରେ ଜମି ରହୁଥିବା ମଇଳା ପାଣି ଓ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ସମସ୍ତଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଛୋଟ ଛୋଟ ପିଲାଙ୍କଠାରୁ ନେଇ ମହିଳା ଓ ପୁରୁଷ ବୃଦ୍ଧମାନେ ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି। ଏପରି ଅବସ୍ଥା ବର୍ଷ ବର୍ଷ ଧରି ରହିଥିବାରୁ ଲୋକେ ହଇରାଣ ହେଉଛନ୍ତି। ସେଥିପାଇଁ ତୁରନ୍ତ ଏଠାରେ ଡ୍ରେନେଜ ବ୍ୟବସ୍ଥା ସହିତ ରାସ୍ତାକୁ ସୁଧାରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଆସନ୍ତୁ ଦେଖିବା ଏହି ସମସ୍ୟାକୁ ନେଇ କ'ଣ କହିଲେ ଶାନ୍ତିନଗରବାସୀ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ଡନସେନା।
ମୋ ନାଁ ଭାରତୀ ଦାସ, ୱାର୍ଡ଼ ନମ୍ବର 1, ତୁଳସୀନଗର। ଆଉ ସେନୁ ଆସିଛୁ ଆମେ ଦୀର୍ଘ ବରଷ ହେଲାନ, ତାମାନେ ଆମେ ମ୍ୟୁନିସିପାଲିଟି ବହୁତ ଆଇଛୁ ନେ, ଆମର ଶୁଣବାର କିଛି। କଲେକ୍ଟର ଅଫିସ୍ ବି ଯାଇଛୁ, ସେନୁ ଆଜ୍ଞା ଫୋନ୍ କରିଦେଲେ ଆଉ ମ୍ୟୁନିସିପାଲିଟି ନିକେ ହେଇଯିବା ଜବ୍ ହେଲେ, କିନ୍ତୁ ସେଇଟା ବି ନା ହେଲା ବେଲକେ ଏଇଟା ଫେର୍ ଆମେ ମ୍ୟୁନିସିପାଲିଟି ଫେର୍ ଡବଲ୍ ହେଇଛୁ।
ମୁଁ ଭରତ ବଲୋଦିଆ, ୱାର୍ଡ଼ ନମ୍ବର 1ର ବାସିନ୍ଦା। ଆମେ ହାରାହାରି 10 ବର୍ଷ ହେଲା ମୁଁ ସେଠି ରହୁଛି। ଆମେ ସମସ୍ୟା ସବୁ ବଡ଼ ସମସ୍ୟା ଦେଖିଲୁ, ସେଠି ନାଲିର ସବୁଠାରୁ ବଡ଼ ସମସ୍ୟା ଏବେ। ଆର୍ ବର୍ତ୍ତମାନ ଦେଢ଼ ମାସ ହେଇଲା ନା ସେମିତି କଣ୍ଡିସନ୍ ସେ ରୋଡ଼ ରହିଛି। ଅଗର ଆପଣ ନିଜେ ଯାଇକି ଦେଖନ୍ତୁ, ପାଣିର ଏତିକି ଫ୍ଲୋ ଅଛି କି ଜଣେ ଲୋକ ଚାଲବାରଟା ବହୁତ ହି କଷ୍ଟକର। ସେଠି ମ୍ୟୁନିସିପାଲିଟିରେ ଆମେ ବହୁତ ଥର କମ୍ପ୍ଲେନ୍ ଦେଲୁନ, ସେମାନେ ଶୁଣମାନେ, ତାଙ୍କ ଯନ୍ତ୍ରୀମାନେ ଆସୁଛନ୍ତି, ଦେଖୁଛନ୍ତି, ହଁ କାଲି କରୁଛୁ, ପରଦିନ କରୁଛୁ କରୁଛୁ କହିକରି ପଳେଇ ଯାଉଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ବାର ବାର, ହେଲେ ସୁଇପର ହେଲେ ଆପଣ ପଠାନ୍ତୁ କି ସେ ରୋଡ଼ଟା ଆଟଲିଷ୍ଟ ସଫା କରିଦିଅନ୍ତୁ, ସେଇଟା ବି ହେଇପାରୁନି। ସେଇଟା ମୁଁ ଦାବି କରୁଛି ମ୍ୟୁନିସିପାଲିଟିକୁ, ଆଟଲିଷ୍ଟ ଇମିଡ଼ିଏଟ୍ ସେଟାକେ ରୋଡ଼ଟା ଟିକେ କ୍ଲିନ୍ କରୁନ୍ ଆର୍ ରାସ୍ତାଘାଟ ଆସବା ଯିବା ଲାୟକ କରନ୍ତୁ ଆମର।
ମୋର୍ ନାଁ ହେଉଛି ତେଜସ୍ୱୀ ଦିଶ୍ରୀ, ୱାର୍ଡ଼ ନମ୍ବର 1, ତୁଳସୀନଗର ବାସିନ୍ଦା। ଆକ୍ଚୁଆଲି ଆମର 20 ବରଷ ହେଇଗଲାନ, ନାଇଁ ନାଲିର କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ, ଆଉ ରାସ୍ତା ବି ଏନ୍ତା ମାନେ ଇଏ ହେଇକରି ପଡ଼ିଛେ, ଯାହାର କୌଣସି ପ୍ରକାର ଇଏ ବନ୍ଦୋବସ୍ତ ନାଇଁ କରାଯିବାର। ତେଣୁକରି ଆମେ ତାକେ ରାସ୍ତାର ବି ଠିକ୍ ପ୍ରଶସ୍ତ କରାଯାଉ ଆଉ ନାଲି ବି କରାଯାଉ ବୋଲିକରି ଆମେ ଆପତ୍ତି କରୁ।
ମୋର୍ ନାଁ ଲଲିତା ପ୍ରଧାନ, ମୁଇଁ ୱାର୍ଡ଼ ନମ୍ବର 1ର ତୁଳସୀନଗର ପଡ଼ାର କହୁଥିଲି। ଆମର ରୋଡ଼ରେ ଆକ୍ଚୁଆଲ ନାଲିର ସୁବିଧା କିମ୍ବା ପାଏନ୍ର କିଛି ଯିବାର ସୁବିଧା ନାଇଁନ, ସେଥିର୍ଲାଗି ଆମେ ମ୍ୟୁନିସିପାଲିଟି ଅଫିସ୍ ଆଇଥିଲୁ। ଛୁଆମାନେ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ, ଯିବାର ଆବାର୍ ଲାଗି ବି।
ଆଜ୍ଞା, ମୁଇଁ ଭୁବନାନନ୍ଦ ପ୍ରଧାନ, ଆମେ ତୁଳସୀନଗର ୱାର୍ଡ଼ ନମ୍ବର 1ର ବାସିନ୍ଦା। ଆମେ ସମସ୍ତେ ଯେନ୍ମାନେ ପଛଆଡ଼େ ମୁଁ ଠିଆ ହେଇଛନ୍, ଏ ସମସ୍ତେ ଯେନ୍ଟାକି ଆମେ ତୁଳସୀନଗର ୱାର୍ଡ଼ ନମ୍ବର 1ରେ ଯେନ୍ଟାକି ପୁରୁଣା ଟୋଲଗେଟ୍ ସାମ୍ନାରୁ ଯାଇକି ସେ ଶର୍ମା ଗଲିରେ ଯେନ୍ଟା ବାହାରିছে, ଇ ଏରିଆକେ ଆମେ ତୁଳସୀନଗର ବୋଲି କହୁଛୁଁ। ସେନି ଏରିଆଟା ଯେନ୍ଟା ହେଇଛେ 94ରୁ ସେ ଏରିଆରୁ ଆମେ ଘର ବନେଇକିରି ରହିଲୁନ ସମସ୍ତେ, ଆରାଉଣ୍ଡ 25 ଇୟର୍ସନୁ ବେଶୀ ହେଲାନ। ସେତେବେଳେ ଅନ୍ୟ ସେ ଏରିଆରେ କୌଣସି ଘର ଦ୍ୱାର ବି ନଥାଏ, ବହୁତ ପରେ ଡେଭଲପ୍ ହେଇଛେ। ଏତ୍କି ଦିନରେ ଡେଭଲପ୍ ହେଲା ପରେ ଆଜି ପର୍ଯ୍ୟନ୍ତ ସେ ଏରିଆରେ ନାଲି କାମ ନାଇଁ ହେଲା, ଡ୍ରେନ୍ର କୌଣସି ସୁବିଧା ନାଇଁନ, ଯାହାଫଳରେ ବର୍ଷା ଦିନେ ୱାଟର ଲଗିଂ ହେଇଯାଉଛି ଏରିଆଟା, ବୋଲେ ସମସ୍ତେ ଝିଅ ବୋହୂ ରାସ୍ତାକେ ବାହାରି ନାଇଁ ପାରବାର୍। ଆମେ ମାନେ ବହୁତ ଅସୁବିଧା ଫେସ୍ କରୁଛୁ। ସେଥିର୍ଲାଗି ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଖା କରବାର୍ ଲାଗି ଆସିଥିଲୁ, ତାଙ୍କୁ ଆମର ଅସୁବିଧା ଜଣାବାର୍ ଲାଗି ଆସିଥିଲୁ।
1 ନମ୍ବର ୱାର୍ଡ଼ର ଯେନ୍ ସମସ୍ୟା ଥିଲା ତାକେ ଆମେ ବିଚାର କରିକିରି ବର୍ତ୍ତମାନ ସେନ ରାସ୍ତା ହେବାକେ ଯାଉଛେ, ତାର ସାଙ୍ଗେ ସାଙ୍ଗେ ଡ୍ରେନ୍ ବି ହେବାକେ ଯାଉଛେ। ଇଏ ନୂଆଖାଇ ସରୁ ସରୁ 7 ଦିନ ଭିତରେ କାମ ଆରମ୍ଭ ହେବ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।